Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି ଅନୁଶୀଳନୀ 4Cର ନମ୍ବର 11ରୁ 13 ଯାଏଁ ଆଲୋଚନା କରିବା। ଦେଖ, 11 ନମ୍ବରରେ କ'ଣ ଅଛି ନା 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 45 ଡିଗ୍ରୀ ଓ 30 ଡିଗ୍ରୀ ହୋଇଯାଏ ହେଲା। ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କର କହିଛି। ଦେଖ, 10 ମିଟର ଉଚ୍ଚ କହିଛି, ହେଲା 10 ମିଟର ଉଚ୍ଚ ଏକ ସ୍ତମ୍ଭ। ମନେକର ଆମର ଏବିଟା ହେଉଛି ସ୍ତମ୍ଭ, ତାର କେତେ କହିଛି ନା ଉଚ୍ଚ ନା 10 ମିଟର ଉଚ୍ଚ କହିଛି, ହେଲା କି? ତ ଏଇ 10 ମିଟର ଉଚ୍ଚ ସ୍ତମ୍ଭର, ମାନେ ସ୍ତମ୍ଭର ଉଚ୍ଚତା କେତେ ନା 10 ମିଟର କହିଛି। ତ ସ୍ତମ୍ଭର ଅଗ୍ରଭାଗ ଇଏ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷ, ମନ୍ଦିର ଆମେ ନେବା କି ସିଡି ହେଉଛି ମନ୍ଦିରର ଶୀର୍ଷ, ବୁଝିହେଲା କି ନାହିଁ? ତ ଶୀର୍ଷର କୌଣିକ ଉନ୍ନତିର ପରିମାଣ ହେଲା, ସମତଳ ଅବସ୍ଥିତ ଗୋଟିଏ ମନ୍ଦିର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଓ ପାଦଦେଶର କୌଣିକ ଅବନତିର ପରିମାଣ ତାକୁ 45 ଡିଗ୍ରୀ ଆଉ 30 ଡିଗ୍ରୀ। ତ ଏଇଟା ଆମର ଇଏ ହେଉଛି କ'ଣ ସ୍ତମ୍ଭର ଶୀର୍ଷ। ତ ଆମର ମନ୍ଦିର ଉଚ୍ଚତା କିଏ? ମନ୍ଦିର ଉଚ୍ଚତା ହେଉଛି ସିଡି। ଆମ ସିଡି ହେଉଛି ମନ୍ଦିର ଉଚ୍ଚତା, ସି ହେଉଛି କ'ଣ ମନ୍ଦିରର ଶୀର୍ଷ ବିନ୍ଦୁ। ତାମାନେ ଆମର ଏ ସ୍ତମ୍ଭର ଶୀର୍ଷରୁ ଏବଂ ଆମର ମନ୍ଦିରର ଶୀର୍ଷକୁ ଆମେ ଯୋଗ କରିଦେବା, ତ କେତେ କ'ଣଟା କେତେ ଆମର କୌଣିକ ଉନ୍ନତିର ପରିମାଣ କେତେ ଆସୁଛି ନା 45 ଡିଗ୍ରୀ। ଇଏ ହେଉଛି 45 ଡିଗ୍ରୀ, ହେଲା କି? ତ ଏଇ ଭୂମି ସହିତ ଆମ ସମତଳ ସହିତ ଗୋଟେ କ'ଣ ସମତଳ କରିଦେବା, ସମାନ୍ତର କରିବା କରିଦେବା। ତ ଆମେ ଏଇ ସିଡିକୁ ଯୋଉ ବିନ୍ଦୁରେ ଛେଦ କଲା ତାହେଲେ ନେଇଦେବା ଏମ୍। ତ ଇଏ ଦେଉଛି 45 ଡିଗ୍ରୀ। ପୁଣି କହିଛି କ'ଣ ନା ଓ ପାଦଦେଶର କୌଣିକ, ତା ପାଦଦେଶର କୌଣିକ ଅବନତି କେତେ କହିଛି ନା 30 ଡିଗ୍ରୀ ହୋଇଯାଏ। ତାମାନେ ଏଇଠୁ ଏଇଟା କେତେ ହେବ? 30 ଡିଗ୍ରୀ ହେଇଯାଏ। କୋଉଟା? ଏଇଟା 30 ଡିଗ୍ରୀ। ଯଦି ଇଏ 30 ଡିଗ୍ରୀ ହେବ ହେଲା, ତାମାନେ ଇଏ କେତେ ହେବ? 30 ଡିଗ୍ରୀ ହେବ କି ନାହିଁ? ନା ଦେଖ, ଇଏ ସମାନ୍ତର, ଏଡି ହେଉଛି ଛେଦକ, ତାମାନେ MAD କୋଣ ସମାନ ADB କୋଣ, ମାନେ କ'ଣ ହେବ? ଏକାନ୍ତର କୋଣ। ତେଣୁ MAD କୋଣ ସମାନ ADB କୋଣ ହେଉଛି କେତେ? 30 ଡିଗ୍ରୀ। ହେଲେ ଆମେ ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କରିବା, ମାନେ ମନ୍ଦିରଟା ଆମେ କ'ଣ ନେଇଛେ? ସିଡି ନେଇଛେ, ସିଡିର ଉଚ୍ଚତା ନିର୍ଣ୍ଣୟ କରିବା। ତ ଦେଖ, ଇଏ 10 ମାନେ ଯୋଗ କରିଦେଇଛେ, ତ ସମାନ୍ତର ମାନେ ଆମର AM ସମାନ୍ତର BD ହେଲା କି ନାହିଁ? ତାମାନେ ବା AM ସମାନ BD ହେଲେ ଆମର କ'ଣ ହବ? ଆମର ଏଇ AB ଟା ସହିତ MD ସମାନ ହବ କି ନାହିଁ? ତାମାନେ AB ଟା ଯଦି 10 ମିଟର ହବ, MD ଟା କେତେ ହବ? ଇଏ ବି 10 ମିଟର ହବ। ଯଦି ଇଏ 10 ମିଟର ହେଲା, ତାମାନେ ଆମେ CM ଟା ବାହାର କରିବା। ଖାଲି CM ଯଦି ବାହାରିଯିବ ହେଲେ ଆମେ ଏଇ C ଟା ବାହାର କରିଦେବା। କି ପାଇଁ ନା CD ସମାନ CM ଯୁକ୍ତ MD ହେଲେ CD ହେଇଯିବ। CD ହେଉଛି ମନ୍ଦିରର ଉଚ୍ଚତା ମାଗିଛି, ବୁଝିହେଲା? ତ ଦେଖ, ମନେ କରାଯାଉ ସ୍ତମ୍ଭର ଉଚ୍ଚତାକୁ ଆମେ ନେବା AB ସମାନ 10 ମିଟର, ମନ୍ଦିରର ଉଚ୍ଚତା CD ହେଲା, ଆମେ ନେବା କ'ଣ CD, ତ ଦିଆ ହେଇନି ସେଟା, ହେଲା କି? ତ ଏ ଠାରୁ C ର କୌଣିକ ଉନ୍ନତି, ସିଟା କୌଣିକ ଉନ୍ନତି କେତେ କହିଛି? କୌଣିକ ଉନ୍ନତି 45 ଡିଗ୍ରୀ କହିଛି। ଏବଂ ଏ ଠାରୁ ଡି, ଡିଟା ହେଉଛି କ'ଣ ଆମର ମନ୍ଦିରର ପାଦଦେଶ, ତ କେତେ କହିଛି କୌଣିକ ଅବନତି ନା 30 ଡିଗ୍ରୀ। 30 ଡିଗ୍ରୀ ମାନେ ଇଏ କେତେ ହେବ? 30 ଡିଗ୍ରୀ ହେବ, ହେଲା। ତ ଦେଖ, ଦୁଇଟା ତ୍ରିଭୁଜ ନେବା, ତ୍ରିଭୁଜ ABD ଗୋଟେ ତ୍ରିଭୁଜ ନେବା, ଆଉ ଗୋଟେ ତ୍ରିଭୁଜ ACM ନେବା, ହେଲା କି? ଦୁଇଟା ତ୍ରିଭୁଜ ହେଉଛି। ଦେଖ, ତ ତ୍ରିଭୁଜ ABD ରେ ହେଲା, ତ ଦେଖ ଆମର AB ଦିଆହେଇଛି, ମାନେ P ଟା ଦିଆହେଇଛି, B ଟା ଦିଆହେଇଛି, B ଟା ଦିଆହେଇନି, କିନ୍ତୁ ଏଟା ଥିଟାଟା ଦିଆହେଇଛି 30 ଡିଗ୍ରୀ ହେଇଛି। ତାମାନେ ଟାନ୍ ଥିଟା ସମାନ ଆମର କ'ଣ ହେବ ନା P Bai B, ମାନେ ଟାନ୍ 30 ଡିଗ୍ରୀ ସମାନ P Bai B, ମାନେ AB Bai କ'ଣ ହେବ? BD ହେବ। ହେଲେ ଆମେ BD ଟା ପାଇଯିବା କି ନାହିଁ? ତ ଦେଖ, ସେଇଟା ତ୍ରିଭୁଜ ABD ରେ ଟାନ୍ 30 ଡିଗ୍ରୀ ସମାନ AB Bai BD। ତ ଟାନ୍ 30 ଡିଗ୍ରୀର ମୂଲ୍ୟ କେତେ ନା 1/√3 ସମାନ AB କେତେ? AB ତ ଦିଆହେଇଛି 10 ମିଟର, 10 ମିଟର ହେଉଛି କ'ଣ ସ୍ତମ୍ଭର ଉଚ୍ଚତା, ତ 10 ମିଟର, ତ 10 ବାଇ BD ଦିଆହେଇଛି କି? BD ଦିଆହେଇନି, ତ ବାଇ BD ଲେଖିଦେବ। ତ BD into 1 କ'ଣ BD, √3 into 10 କେତେ ନା √3, ଆମର 10 √3, √3 ଇଣ୍ଟୁ 10 କ'ଣ ହେବ? 10 √3। ତାମାନେ BD ଟା କେତେ ଆସିଲା ନା 10 √3 ମିଟର ଆସିଲା। ଯଦି BD ଟା ଆମର ଆସିଲା କେତେ ନା 10 √3 ମିଟର, ତାମାନେ AM ଟା ବି କ'ଣ ହେବ? 10 √3 ମିଟର ହେବ। କି ପାଇଁ ନା AM ସହିତ BD ସମାନ୍ତର ଆମେ କରିଛେ, ତେଣୁ ଇଏ ହେବ କ'ଣ ହେବ? AM ସମାନ BD। ତ ଲେଖିଦେବ, ଅତଏବ BD ସମାନ AM ସମାନ କେତେ ନା 10 √3 ମିଟର। ତ ଏବେ ଆମେ ଲକ୍ଷ୍ୟ କର ତ୍ରିଭୁଜ ACM କୁ ଲକ୍ଷ୍ୟ କର, ତ୍ରିଭୁଜ ACM ରେ ହେଲା କି? ତ ଦେଖ, ଗୋଟେ P ଦିଆହେଇଛି କି? P ତ ଦିଆହେଇନି, କିନ୍ତୁ B ଦିଆହେଇଛି କେତେ ନା 10 √3। ଯେହେତୁ BD ଟା ଆମର 10 √3 ଆସିଲା, ତାମାନେ AM ଟା ବି 10 √3, 10 √3, ତାମାନେ B ଟା ଦିଆହେଇଛି। ଦେଖ, ଏଠି ଆମେ 10 ଆମର ଥିଟା ଦିଆହେଇଛି କେତେ ନା 45 ଡିଗ୍ରୀ, ତାମାନେ 45 ଡିଗ୍ରୀ ଦିଆହେଇଛି, ତାମାନେ 10 ଟାନ୍ 45 ଡିଗ୍ରୀ ସମାନ କ'ଣ ହେବ? P Bai B। ଆମର P ହେଲେ B ର ମୂଲ୍ୟ ଦିଆହେଇଛି, ଆମେ P ଟା ପାଇଯିବା କି ନାହିଁ? ଯଦି P ଟା ପାଇଯିବା, ତାପରେ ଆମେ କ'ଣ କରିବା ନା CD ବାହାର କରିବା। ତ CM ଯୁକ୍ତ MD କଲେ ଆମେ CD ପାଇଯିବା।
ତ ଦେଖ, ତ୍ରିଭୁଜ ACM ରେ tan 45 degree ସମାନ କ'ଣ ହବ ନା CM by AM। ତ CM ଟା କ'ଣ P, AM ଟା କ'ଣ ନା B, ଭୂମି। ତ tan 45 ଡିଗ୍ରୀ ମୂଲ୍ୟ କେତେ ନା 1, 1 ସମାନ CM by AM ଟା କେତେ ଦିଆଯାଇଛି ଦେଖ, AM ଟା ହଉଛି 10 √3। ତ ବଜ୍ର ଗୁଣନ କରିଦେବା। ଦେଖ, 10 √3 ଇଣ୍ଟୁ 1 କ'ଣ ହବ? 10 √3, CM into 1 କ'ଣ ନା CM। ତ CM ସମାନ କ'ଣ ହବ ନା 10 √3। ତ CM ସମାନ କ'ଣ ହବ? 10 ଇଣ୍ଟୁ √3 ର ମୂଲ୍ୟଟା କ୍ୱେଶ୍ଚନ କେତେ ଦିଆଯାଇଛି ନା 1.732 ଦିଆଯାଇଛି। ତ CM ସମାନ 10 ଇଣ୍ଟୁ 1.732 ଲେଖା ହେଇଛି କି ନା? ଦେଖ, 1.73 ଦିଆଯାଇଛି କି ପାଇଁ ନା √3 ର ମୂଲ୍ୟ ଆମକୁ ବହିରେ ଦିଆଯାଇଛି, √3 ର ମୂଲ୍ୟ ହେଉଛି 1.732। ଦେଖ, ଏଟା ଦଶମିକରେ ଅଛି, ଭଗ୍ନାଂଶରେ ପରିପ୍ରକାଶ କଲେ କ'ଣ ହବ? ଦେଖ, ଦଶମିକ ପରେ ତିନିଟା ସଂଖ୍ୟା ଅଛି କି ନାହିଁ? ତାମାନେ 1ରେ କେତେ ତିନିଟା ଶୂନ ହବ। ତ CM ସମାନ 10 ଇଣ୍ଟୁ ହେଲା 1732 ବାଇ 1000। ଦେଖ, ଗୋଟେ ଶୂନ କଟିଗଲା। ତ 1732 ଇଣ୍ଟୁ 1 କେତେ ହେବ? 1732। ତ 1732 ବାଇ 100 କେତେ ହେବ? ଦେଖ, 1ରେ ଦୁଇଟା ଶୂନ ଅଛି ମାନେ କ'ଣ ତିନିଟା ସଂଖ୍ୟା ଛାଡ଼ିକି ଦଶମିକଟା ପଡ଼ିବ। ତାମାନେ CM ଟା କେତେ ଆସିଲା ନା 17.32 ମିଟର ଆସିଗଲା। ଆମର କ'ଣ CM ଟା 17.32 ମିଟର ଆସିଲା। ତ ଦେଖ, ମନ୍ଦିରର ଉଚ୍ଚତା ମାନେ କ'ଣ CD। ତ ସିଡିଟା କେମିତି ବାହାରିବ ନା ସିଡିଟା ହେଉଛି CM ଯୁକ୍ତ MD ହେଲେ କ'ଣ ହେବ? CD ହେବ। ତ ଲେଖିଦେବ ତ ଏ ମନ୍ଦିରର ଉଚ୍ଚତା CD ସମାନ CM ଯୁକ୍ତ MD। ତ CM ଟା କେତେ ବାହାରିଛି ନା 17.32 ହେଲା, ପ୍ଲସ୍ MD ଟା ତ ଦିଆହେଇଛି। MD ଟା କେତେ ନା 10 ମିଟର। ଯେହେତୁ AB ସହିତ MD ଟା ସମାନ, AB ର ମୂଲ୍ୟ ଯେହେତୁ 10 ମିଟର, AB ଟା କ'ଣ ଥିଲା ନା ସ୍ତମ୍ଭର ଉଚ୍ଚତା ଥିଲା। ତ AB ଯେହେତୁ 10 ମିଟର ହେବ, MD ଟା କ'ଣ ହେବ? 10 ମିଟର ହେବ। ତ 17.32 ପ୍ଲସ୍ 10, ତ ମିଶେଇଲେ କେତେ ହେବ? 27.32 ମିଟର। ତାମାନେ ଏଇଟା ହେଉଛି କ'ଣ ମନ୍ଦିରର ଉଚ୍ଚତା। ତ ମନ୍ଦିର ଉଚ୍ଚତା ସମାନ 27.32 ମିଟର। ଏ ହେଉଛି ଆନ୍ସର। ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା 12 ମିଟର ପ୍ରସ୍ଥ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା ଏକ କୋଠାଘର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ଏକ ସମକୋଣ ସୃଷ୍ଟି କରେ। କୋଠାଘରର ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ କୋଠାଘରର ଉଚ୍ଚତା ନିର୍ଣ୍ଣୟ କର। ତ ଦେଖ, 12 ମିଟର ପ୍ରସ୍ଥ ଦିଆହେଇଛି ହେଲା, ଗୋଟେ ରାସ୍ତାର କ'ଣ ପ୍ରସ୍ଥ ଦିଆହେଇଛି କେତେ ନା 12 ମିଟର। ତ ଧର ମୁଁ ନେବି, ଇଏ ହେଉଛି BD ହେଉଛି ଗୋଟେ କ'ଣ ରାସ୍ତା ହେଉଛି ହେଲା କି, ରାସ୍ତାର ପ୍ରସ୍ଥ ବା DB ହେଉଛି କେତେ ନା 12 ମିଟର। ତ ଦେଖ, ରାସ୍ତାର ଏକ ପାର୍ଶ୍ୱରେ ଏକ କୋଠାଘର ବସି। ତ ଦେଖ, ଆମ କୋଠାଘର କ'ଣ ହେଉଛି, ମନେକର ଆମେ ଏବିଟାକୁ ନେବା କ'ଣ କୋଠାଘର। ଏ କୋଠାଘରର ଅପର ପାର୍ଶ୍ୱରେ ଅନ୍ୟ ଏକ ଘରର ଝରକା ଅଛି। ତ ଅନ୍ୟ ଏକ ପାର୍ଶ୍ୱରେ କ'ଣ ଗୋଟେ ଝରକା ଅଛି ହେଲା କି? ତ ଝରକାରେ ଏକ ସମକୋଣ ସୃଷ୍ଟି କରେ। ଅପର ପାର୍ଶ୍ୱ ଝରକାରେ କ'ଣ ଗୋଟେ ସମକୋଣ ସୃଷ୍ଟି କରେ। ତାମାନେ ଝରକାଟା ସି ବିନ୍ଦୁରେ ଅଛି ହେଲା କି, ସେଇଟା ଝରକା ଅଛି, ତ ସମକୋଣ ସୃଷ୍ଟି କରେ। ତାମାନେ ACB କୋଣ ଏ ସମକୋଣ ସୃଷ୍ଟି କରିବ ହେଲା କି? ଏଇ କୋଣଟା କ'ଣ ସମକୋଣ ସୃଷ୍ଟି କରିବ, ବୁଝି ହେଲା କି ନାହିଁ? ଇଏ ହେଉଛି କ'ଣ ଏବିଟା ହେଉଛି ଆମର କୋଠାଘରର ଉଚ୍ଚତା। ତ କହିଛି ଅପର ପାର୍ଶ୍ୱରେ, କୋଠାଘରର ଅପର ପାର୍ଶ୍ୱରେ ହେଲା ଗୋଟେ ଝରକା ଅଛି, ଝରକାରେ କ'ଣ ଅନ୍ୟ ଏକ ଘରର, ମନେକର ସି ହେଉଛି ଅନ୍ୟ ଏକ ଘର, ତ ସେଇଟା ଏଇଠି ଝରକା ଅଛି, ଝରକାର କ'ଣ ଗୋଟେ ସମକୋଣ ସୃଷ୍ଟି କରେ। ତାମାନେ ACB କୋଣଟା କେତେ ନା 90 ଡିଗ୍ରୀ। ତ କହିଛି କୋଠାଘରର ପାଦଦେଶରେ ଝରକାର, କହିଛି କୋଠାଘରର ପାଦଦେଶ ମାନେ ଏ ବି, କୋଠାଘରର ପାଦଦେଶ କି ଏ ବି, ଏ କୋଠା ପାଦଦେଶର ବି ଠାରେ ଝରକାର କୌଣିକ ଉନ୍ନତି ପରିମାଣ, ଝରକା କି ଏଠି ତ କୌଣିକ ଉନ୍ନତି ପରିମାଣ ମାନେ ଇଏ କେତେ ହେବ? ଇଏ 30 ଡିଗ୍ରୀ କହିଛି ହେଲା, ହେଲେ କୋଠାଘରର ଉଚ୍ଚତା ନିର୍ଣ୍ଣୟ କର। ଆମେ ଏ ବିଟା ନିର୍ଣ୍ଣୟ କରିବା, ଏ ବିଟା କେତେ, ବୁଝିହେଲା କି? କୋଠାଘରର ଉଚ୍ଚତା ଏ ବିଟା ଆମେ ବାହାର କରିବା। ତ ଦେଖ, ଯଦି ଇଏ 30 ଡିଗ୍ରୀ ହେବ, ଇଏ କେତେ ହେବ? 30 ଡିଗ୍ରୀ ହେବ କି ନାହିଁ? କି ପାଇଁ ନା ଦେଖ ଡି, ଦେଖ ଇଏ ତାକୁ ଆମେ ସମାନ୍ତର କରିବା, C M C M C C କୁ ଯୋଗ ସି ସି କୁ ବର୍ଦ୍ଧିତ କରିଦେବା, ଏ ବି କୁ ଯୋଉଠି ଛେଦ କରିବା ତା ନାଁ ଦେଇଦେବା ଏମ୍। ତ ସି ଏମ୍ ସମାନ୍ତର କ'ଣ ହେବ? ଡି ବି ବା ସି ଏମ୍ ସମାନ ଡି ବି ହେବ। ତ ସି ଡି ସହିତ କିଏ ସମାନ ହେବ? ଏମ୍ ବି ସମାନ ହେବ। ତ ଦେଖ, ଏ ସି ବି ଡି କୋଣ ଯଦି ଇଏ 30 ଡିଗ୍ରୀ ହେବ, ତାମାନେ B C D B C M କୋଣ କେତେ ହେବ? ଏ 30 ଡିଗ୍ରୀ ହେବ। ତ ଏ ପୁରାଟା କେତେ? 90 ଡିଗ୍ରୀ। ସମକୋଣ ସୃଷ୍ଟି ହେଉଥିଲା, କାରଣ କୋଠାଘର ଏବଂ ଏହାର ଉପର ପାର୍ଶ୍ୱ ଥିବା ଝରକାରେ ଗୋଟେ ସମକୋଣ ସୃଷ୍ଟି ହେଉଛି। ତାମାନେ ଏ ସି ବି କୋଣଟା ହେଉଛି କେତେ? 90 ଡିଗ୍ରୀ। ଯଦି ଇଏ ଦେଖ ଡି ବି ସି କୋଣ 30 ଡିଗ୍ରୀ ହେବ, ତାମାନେ ବି ସି ଏମ୍ କୋଣ କେତେ 30 ଡିଗ୍ରୀ ହେବ? କି ମାନେ ଏକାନ୍ତର କୋଣ ସି, ଏକାନ୍ତର କୋଣ ମାନେ କ'ଣ? ସି ଏମ୍ ସମାନ୍ତର ଡି ବି ଆଉ ସି ବି ହେଉଛି ଛେଦକ। ତାମାନେ ଏକାନ୍ତର କୋଣ ଯଦି ଟୋଟାଲ କେତେ 90 ଡିଗ୍ରୀ, ଯଦି ଇଏ 30 ଡିଗ୍ରୀ ହେବ, ତାମାନେ ଏ ସି ଏମ୍ କୋଣ କେତେ ହେବ? 60 ଡିଗ୍ରୀ ହେବ କି ନାହିଁ? 90 ଡିଗ୍ରୀ 30 ଡିଗ୍ରୀ ମାଇନସ୍ କଲେ କେତେ ହେବ? ଇଏ 60 ଡିଗ୍ରୀ ହେଲା କି ନାହିଁ? 60 ଡିଗ୍ରୀ ହେଲା କି ନାହିଁ? 60 ଡିଗ୍ରୀ। ତ ଦେଖ, ଆମେ ପ୍ରଥମେ କ'ଣ କରିବା ନା ସି ଡି, ଆମେ ଗୋଟେ ତ୍ରିଭୁଜ ନେବା, ଏଇଟା ଗୋଟେ ତ୍ରିଭୁଜ ଆସିଲା। ଏଇ ସି ଡି ବି ତ୍ରିଭୁଜରେ ହେଲା କି ଆମର ଏଇ ସିଡିଟା ବାହାରିବା। ସିଡି ଯଦି ବାହାରିବ, ସିଡି ସହିତ କିଏ ସମାନ ହେବ? ଆମର ଏମ୍ ବି ସମାନ ହେବ। କି ପାଇଁ ନା ସମାନ ମାନେ ସିଡି ସମାନ ଏମ୍ ବି, କି ପାଇଁ ନା ସି ଏମ୍ ଟା ଡି ବି ସହିତ ସମାନ୍ତର, ତାମାନେ ସିଟା ସମାନ କାହା ସହିତ? ଏମ୍ ବି ସହିତ ସମାନ ହେବ। ତ ଦେଖ, ଏ ଥିଟା ଦିଆଯାଇଛି ମାନେ ଟାନ୍ ଥିଟା ସମାନ କେତେ? 30 ଡିଗ୍ରୀ। ତ ଟାନ୍ 30 ଡିଗ୍ରୀ ସମାନ ପି ବାଇ ବି ମାନେ କ'ଣ ହେବ? ସିଡି ବାଇ ଆମର ଡିବି। ଡିବିଟା ହେଉଛି 12 ମିଟର।
ହେଲେ ଆମେ କ'ଣ ପାଇଯିବା? CD ପାଇଯିବା କି? ସିଟା ମିଳିଯିବ। ଯଦି CD ଯାହା ହବ, MB ମଧ୍ୟ ତାହା ହବ। ବୁଝିହେଲା? ତାପରେ ଆମେ ଆଉ ଗୋଟେ ତ୍ରିଭୁଜ ନେବା, ଗୋଟେ ACM ତ୍ରିଭୁଜ ନେବା। ACM ତ୍ରିଭୁଜ ଦେଖ, ଇଏ ହେଉଛି କ'ଣ? ଥିଟାଟା କେତେ? 60 ଡିଗ୍ରୀ। ତାମାନେ ଦେଖ, ଇଏ 12 ମିଟର ମାନେ CM ଟା ବି 12 ମିଟର ହବ। କି ପାଇଁ ନା BD ସହିତ CM ସମାନ୍ତର, BD ସମାନ କ'ଣ ହବ? CM। ତାମାନେ ଇଏ 12 ମିଟର। ତ ଦେଖ, ଆମର ଟାନ୍ 60 ଡିଗ୍ରୀ ସମାନ କ'ଣ ହବ ତେବେ? ଏଇଟା କିଏ? ଇଏ ଆସିଯିବ ପି, ଇଏ ଆସିଯିବ କ'ଣ ନା ବି, ଇଏ ଆସିଯିବ ଏଚ୍, ହଁ କି? ତ AM Bai କ'ଣ ହବ? AM Bai CM। ତ AM ଆମକୁ ଦିଆ ହେଇନି, AM ଆମକୁ କିନ୍ତୁ CM ପାଇଛେ। CM ଟା କ'ଣ କେମିତି ପାଇଲେ ନା DB ଟା ଦେଇଛି 12 ମିଟର ମାନେ CM ବି 12 ମିଟର ହବ। କି ପାଇଁ ନା ଏମାନେ ଦୁଇଟା ସମାନ ଆଉ ସମାନ୍ତର। ବୁଝିହେଲା କି? ତ ଆମେ P ଟା ପାଇଯିବା। ବୁଝିହେଲା କି? P ଟା ପାଇଯିବା। P ଯଦି ମୂଲ୍ୟ ପାଇଯିବା, ତାପରେ ଆମେ AB ମିଳିଯିବ ନା ନାହିଁ? ଆମର କୋଠାଘର ଉଚ୍ଚତାଟାକୁ ଆମେ କ'ଣ ନେଇଛେ? AB ନେଇଛେ। ଯଦି ଆମ ଦେଖ MB ମିଳିଯାଇଥିବ, ମାନେ CD ମିଳିଗଲା ମାନେ ଆମେ MB ପାଇଯିବା। ତାପରେ ଦେଖ, ଆମେ ତ୍ରିଭୁଜ ACM ରୁ ଆମେ AM ପାଇଯିବା। ତାପରେ ଦେଖ, AM ଯୁକ୍ତ MB କରିଦେଲା ମାନେ ଆମେ AB ପାଇଯିବା। AM ଯୁକ୍ତ MB ସମାନ AB ପାଇଯିବା। ବୁଝିହେଲା କି? ତ AB ହେଉଥିଲା ଆମର କ'ଣ? କୋଠାଘର ଉଚ୍ଚତା। ତ କୋଠାଘର ଉଚ୍ଚତା ଆମର ଆସିଯିବ। ତ ଦେଖ, ଲେଖିବ କେମିତି ଏଟା ଦେଖ। ମନେ କରାଯାଉ ଗୋଟିଏ ରାସ୍ତାର ପ୍ରସ୍ଥ DB ସମାନ କେତେ ନା 12 ମିଟର। ତ AB ହେଉଛି କୋଠାଘରର ଉଚ୍ଚତା। ତ ଦେଖ, ଏଇ ସିଡିଟା ହେଉଛି କ'ଣ ନା AB ର, ଏଇ AB କୋଠାଘରର ଅପର ପାର୍ଶ୍ୱରେ ଅବସ୍ଥିତ ଏକ ଘର। ଏଇଟା ହେଉଛି କ'ଣ? ଅପର ପାର୍ଶ୍ୱରେ ଅବସ୍ଥିତ ଏକ ଘର ଏବଂ ସି ଠାରେ ଗୋଟେ କ'ଣ ନା ଝରକା ଅଛି। ଆଉ କ'ଣ କହିଥିଲା ନା ଅପର ଆମର କୋଠାଘର ଏବଂ ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ଏକ ସମକୋଣ ସୃଷ୍ଟି କରୁଛି। ତାମାନେ ACB କୋଣ କେତେ ନା 90 ଡିଗ୍ରୀ। ସମକୋଣ ସୃଷ୍ଟି ହେଉଛି, ତାମାନେ ପ୍ରଶ୍ନାନୁସାରେ ACB କୋଣ ହେଉଛି କେତେ ନା 90 ଡିଗ୍ରୀ। ତ ଦେଖ, ବି ବିନ୍ଦୁ ଠାରେ, ଏ ବି ବିନ୍ଦୁ ଠାରେ ସି ର କୌଣିକ ଉନ୍ନତି କେତେ? ଥିଟାଟା କେତେ ଦିଆଯାଇଛି ନା 30 ଡିଗ୍ରୀ ଦିଆଯାଇଛି। ହେଲା କି ନାହିଁ? ଦେଖ, ଦିଆଯାଇଛି କୋଠାଘରର ପାଦଦେଶର ଝରକାରେ କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ତାମାନେ ବି ବିନ୍ଦୁ ଠାରେ ସି ର କୌଣିକ ଉନ୍ନତିର ପରିମାଣ ଥିଟା ସମାନ କେତେ ନା 30 ଡିଗ୍ରୀ। ତାମାନେ ଦେଖ, CBD କୋଣ ସହିତ BCM କୋଣ କେତେ? 30 ଡିଗ୍ରୀ ହେବ କି ନାହିଁ? ତ ଲେଖିଦେବ, ଅତଏବ CBD କୋଣ ସମାନ MCB କୋଣ ସମାନ କେତେ ନା 30 ଡିଗ୍ରୀ। ତ ଦେଖ, ଆମର ACM କୋଣଟା କେମିତି ବାହାରିବ? ACM କୋଣଟା କେମିତି ବାହାରିବ ନା ACB କୋଣରୁ ଯଦି ଆମେ BCM କୋଣଟା ମାଇନସ୍ କରିଦେବା, ହେଲେ ଆମେ ACM କୋଣଟା ପାଇଯିବା। ତ ଦେଖ, ACB କୋଣ ସମାନ କ'ଣ ହେବ ନା ଟୋଟାଲ କୋଣଟା କେତେ ଅଛି ନା ଆମର ACB କୋଣଟା ଆମର କେତେ ଅଛି? 90 ଡିଗ୍ରୀ। ତ ACB କୋଣ ମାଇନସ୍ MCB କୋଣ, MCB କୋଣ ହେଲେ ଆମେ କରିଦେଲେ କ'ଣ ହେବ? ACM କୋଣଟା ପାଇଯିବା। ତ ACM କୋଣ ସମାନ ACB କୋଣ ହେଲା, ACB କୋଣ ମାଇନସ୍ BCM କୋଣ ବା ବି ହଁ MBC କୋଣ ବା BCM କୋଣ, ଯାହା କହିପାର। ତ ACM କୋଣ ସମାନ ACB କୋଣଟା କେତେ ନା 90 ଡିଗ୍ରୀ ମାଇନସ୍ MCB କୋଣଟା କେତେ ଅଛି? 30 ଡିଗ୍ରୀ। ତ ACM କୋଣଟା ଆମେ କେତେ ପାଇଲେ ନା 60 ଡିଗ୍ରୀ ପାଇଲେ। ତାମାନେ ଦେଖ, ଏଇ ତ୍ରିଭୁଜଟାରେ ଆମର ଏଇ କୋଣଟା କୋଉଟା? ACM ତ୍ରିଭୁଜରେ ଆମର ACM କୋଣଟା କେତେ ପାଇଲେ ନା 60 ଡିଗ୍ରୀ ପାଇଗଲେ। ତ ଦେଖ, ଆଉ ଗୋଟେ ଦେଖ, ଡି ଡି ଆମର ଦେଖ DB, DB ଟା କେତେ? 12 ମିଟର। ତାମାନେ ଆମର CB ଟା କେତେ, CM ଟା କେତେ ହେବ? 12 ମିଟର ହେବ କି ନାହିଁ? କି ପାଇଁ ନା DB ସମାନ୍ତର CM ଆଉ CM ଟା DB ସହିତ ସମାନ। ତ 12 ମିଟର ହେଲା। ତ CDB ସମକୋଣୀ ତ୍ରିଭୁଜ ଫାଷ୍ଟ ନେବା, ତାପରେ ଆମେ ତ୍ରିଭୁଜ ACM ନେବା। ତ ଦେଖ, ତ୍ରିଭୁଜ CDB ସମକୋଣୀ ତ୍ରିଭୁଜରେ tan 30 degree, tan 30 degree ସମାନ କ'ଣ ହେବ? ଦେଖ, tan 30 degree ସମାନ P by B, ମାନେ CD Bai କ'ଣ ହେବ? DB। DB ଦିଆହେଇଛି 12 ମିଟର, CD ତ ଦିଆ ହେଇନି, ତ ଆମେ CD ପାଇଯିବା। ତ ଦେଖ, ତ୍ରିଭୁଜ CDB ରେ ତ୍ରିଭୁଜ CDB ସମକୋଣୀ ତ୍ରିଭୁଜରେ tan 30 degree ସମାନ CD by DB। ତ tan 30 ଡିଗ୍ରୀର ମୂଲ୍ୟ କେତେ ନା 1/√3 ସମାନ CD by DB ଦିଆହେଇଛି କେତେ ନା 12। ତ ଦେଖ, 12 ଇଣ୍ଟୁ 1 ଗୁଣନ କରିବା, CD ସହିତ √3 ଗୁଣନ କରିବା। ତ CD into √3 ସମାନ 12। ତ CD ସମାନ କେତେ ହେବ? ଏ √3 ତ ଦେଖ ଗୁଣନ ହେଇକି ଅଛି, ଏଟା ହରଣ ହେଇଯିବ, ଆସିଲେ ପଟକୁ ସମାନ ଚିହ୍ନ ପଟକୁ ହରଣ ହେଇଯିବ। ତ 12/√3 ହେବ। ତ CD ସମାନ କ'ଣ ହେଲା ନା 12/√3। ତ CD ସମାନ ଦେଖ, ଏଟା √3ଟା ଗୋଟେ କ'ଣ ଅପରିମେୟ ସଂଖ୍ୟା। ତ ହରର ଅପରିମେୟ ସଂଖ୍ୟା ଯେଟା ପରିମେୟ କରିବା, ପରିମେୟ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ଗୋଟେ √3 ଆମେ ହରରେ ଗୁଣନ କରିବା ମାନେ ଆମେ ଲବରେ ବି √3 ଗୁଣନ କରିବା। ତ CD ସମାନ କ'ଣ ହେବ ନା √3 ଇଣ୍ଟୁ √3। ସେମିତି √3 ଯେହେତୁ ମୁଁ ହରରେ ଗୁଣନ କଲି, ଲବରେ ବି ମୁଁ √3 ଗୁଣନ କରିବି। ତ 12 into √3 by √3 into √3। ତ CD ସମାନ କ'ଣ ହେବ ନା ଦେଖ, 12 ଇଣ୍ଟୁ √3 କେତେ ନା 12 √3 by √3 into √3 କେତେ ନା 3। ତ 3ଟା କାଟିଦେବ, 12ଟା କେତେ ଆସିଲା? 4। ତାମାନେ ସିଟା କେତେ ଆସିଲା ନା 4 √3 ମିଟର। ତ ଦେଖ, CD ଯଦି 4 √3 ମିଟର ଆସିଲା, ତାମାନେ ଆମର MB ବି କେତେ ହେବ? 4 √3 ମିଟର ହେବ କି ନାହିଁ? ତ ଲେଖିଦେବ, ଅତଏବ CD ସମାନ MB ସମାନ 4 √3 ମିଟର। ତ ଦେଖ, ଏବେ ଆମେ ତ୍ରିଭୁଜ ACM କୁ ନେବା। ଆମେ CDB ତ୍ରିଭୁଜ ଗଲା, ଏବେ ଆମେ ତ୍ରିଭୁଜ ACM ରେ ହେଲା କି ଦେଖ, ଟାନ୍ ଥିଟାଟା କେତେ ଅଛି? 60 ଡିଗ୍ରୀ କି ନାହିଁ? ତାମାନେ ଦେଖ, ଏଇ ଟାନ୍ 60 ଡିଗ୍ରୀ ସମାନ କ'ଣ ହେବ ନା AM Bai C, ଏଟା ବି ହେଲା AM Bai CM। ତ ଦେଖ, ତ୍ରିଭୁଜ ACM ରେ ଟାନ୍ 60 ଡିଗ୍ରୀ ସମାନ AM Bai CM। ତ ଟାନ୍ 60 ଡିଗ୍ରୀର ମୂଲ୍ୟ କେତେ ନା √3, √3 ସମାନ AM Bai CM ହେଲା। CM ଟା କେତେ ନା 12 ମିଟର। ତ √3 ସମାନ AM Bai 12। ତ ଏଟାକୁ ବଜ୍ରଗୁଣନ କରିଦେବା, AM into 1 AM, 12 into √3 12 √3। ତ AM ସମାନ କେତେ ନା 12 √3 ମିଟର। ଆମେ AM ଟା କେତେ ପାଇଲେ? AM ଟା ପାଇଲେ ଆମେ 12 √3 ମିଟର ପାଇଲେ। ତ ଦେଖ, କୋଠାଘରର ଉଚ୍ଚତା AB, AB ହେଲେ ମାନେ ଆମର BM ବା MB କେତେ ପାଇଛେ ଆମେ? 4 √3 ମିଟର ପାଇଛେ। AM ଆମେ ପାଇଲେ କେତେ ନା 12 √3 ମିଟର। ଆମେ AB ସମାନ କ'ଣ? AM ଯୁକ୍ତ MB ହେଲେ ଆମେ AB ପାଇଯିବା। ତ ଦେଖ, ଲେଖିଦେବ, ଅତଏବ କୋଠାଘରର ଉଚ୍ଚତା AB ସମାନ AM ଯୁକ୍ତ MB। ତ AM ଟା କେତେ ଅଛି ନା 12 √3 ପ୍ଲସ୍ MB ଟା କେତେ ଅଛି ନା 4 √3। ତ 12 √3 ପ୍ଲସ୍ 4 √3 ମିଶେଇଲେ କେତେ ହେବ? 16 √3। ଯେହେତୁ √3 ର ମୂଲ୍ୟ ଦିଆହେଇଛି କ୍ୱେଶ୍ଚନରେ କେତେ ନା 1.732, ତ ଆମେ √3 ର ମୂଲ୍ୟ ପକେଇଦେବା 1.732। ତ 16 ଇଣ୍ଟୁ 1.732। ତ ଦେଖ, ଏଟା ଦଶମିକରେ ଅଛି, ଏଟା ଭଗ୍ନାଂଶରେ ପରିପ୍ରକାଶ କଲେ କ'ଣ ହବ? ଦେଖ, ଦଶମିକରେ ତିନିଟା ସଂଖ୍ୟା ଅଛି କି ନାହିଁ? ତେଣୁ 1ରେ କେତେ ଶୂନ ପଡ଼ିବ? ତିନିଟା ଶୂନ ପଡ଼ିବ। ତ 16 into 1732 by 1000। ତ ଦେଖ, 1732 ଗୁଣନ 16 ଗୁଣନ କଲେ କେତେ ଆସୁଛି ନା 27,712 ଆସୁଛି। ତ ଲେଖିଦେବା 27,712 by 1000। ତ ଦେଖ, ଏଟା 1ରେ ତିନିଟା ଶୂନ ଅଛି କି ନାହିଁ? ତ ତିନିଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ପକେଇବା। ତ କେତେ ହେବ ନା 27.712। ତ ଏଟାକୁ ଆମେ ଲେଖିବା, ଦେଖ, 2ଟା କ'ଣ 5ରୁ ସାନ, ତେଣୁ ଆମେ ଏଟାକୁ ଆମେ କ'ଣ କରିବା ନା 27.71 ଲେଖିଦେବା। ତ କେତେ ହେବ? 27.71 ମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ କୋଠାଘରର ଉଚ୍ଚତା 27.71 ମିଟର। ଏ ହେଉଛି ଆନ୍ସର। ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହୋଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଏକ ଦୁର୍ଗର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ଦୁର୍ଗ ସହିତ ଏକ ସରଳ ରେଖାରେ 60 ମିଟର ପଛକୁ ଘୁଞ୍ଚି ଆସି ଦେଖିଲା ଯେ ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଲା। ନଦୀର ପ୍ରସ୍ଥ ନିର୍ଣ୍ଣୟ କର। ତ ଦେଖ, ଆମକୁ ଦିଆହେଇଛି କ'ଣ ନା ଜଣେ ଲୋକ ଗୋଟେ ନଦୀ କୂଳରେ ଠିଆ ହେଇ ଦେଖିବ ନଦୀର ପ୍ରସ୍ଥ ଭୂମି, ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟିଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ 60 ଦିଆହେଇଛି। ଆଉ ଦୁର୍ଗ ସହିତ ସରଳ ରେଖାରେ 60 ମିଟର ପଛକୁ ଘୁଞ୍ଚି କରି ସେ ଦେଖିବ କ'ଣ ନା ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଲା। ହେଲେ ଆମେ ନଦୀର ପ୍ରସ୍ଥ ନିର୍ଣ୍ଣୟ କରିବା। ତ ଦେଖ, ଆମକୁ ମନେ କର ଯେ ଆମେ ଦୁର୍ଗର ଉଚ୍ଚତା ହେଲା କି, ଆମେ ଦୁର୍ଗର ଉଚ୍ଚତାଟାକୁ ନେବା କ'ଣ? ଆମେ ଏବିଟା ନେବା ଦୁର୍ଗର ଉଚ୍ଚତା, ନଦୀର ପ୍ରସ୍ଥଟାକୁ ନେବା ଆମେ BC, ସେଟାକୁ ଆମେ କ'ଣ ନେବା? ଏକ୍ସ ମିଟର ନେବା। ତ ଦେଖ, ଏଇ ସି ଆଉ ଡି ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ହେଲା କି? ତ ସି ଓ ଡି ଠାରୁ ହେଲା ଏ ର କୌଣିକ ଉନ୍ନତି ଯଥାକ୍ରମେ କେତେ ନା 60 ଡିଗ୍ରୀ ଆଉ 45 ଡିଗ୍ରୀ ଦିଆହେଇଛି ହେଲା କି? ତାପରେ ଦେଖ, ସି ଠାରୁ ହେଲା, ସି ଠାରୁ ଡି ର ଦୂରତା, ସି ଠାରୁ ଡି ର ଦୂରତା କେତେ ନା 60 ମିଟର। କହିଛି ନା ଦୁର୍ଗ ସହିତ ଏକ ସରଳ ରେଖାରେ, ଦୁର୍ଗ ସହିତ ସରଳ ରେଖାରେ 60 ମିଟର ପଛକୁ ଘୁଞ୍ଚି ଆସିକରି ଦେଖିବ ଉକ୍ତ କୌଣିକ ପରିମାଣ କେତେ ନା 45 ଡିଗ୍ରୀ। ବୁଝିହେଲା କି? ତାମାନେ ସି ଠାରୁ ଡି ର ଦୂରତା କେତେ ହେବ? 60 ମିଟର ହେବ କି ନା? ତ ଦେଖ, ଏଠି ଦୁଇଟା ତ୍ରିଭୁଜ ହେଲା, ଗୋଟେ ହେଉଛି ତ୍ରିଭୁଜ ACB ତ୍ରିଭୁଜ ଆସିଲା, ଗୋଟେ ତ୍ରିଭୁଜ ADB ତ୍ରିଭୁଜ ଆସିଲା। ତ ଦେଖ, ତ୍ରିଭୁଜ ACB ରେ ଥିଟାଟା କେତେ ଅଛି? 60 ଡିଗ୍ରୀ ଅଛି। ପି ଦିଆହେଇନି, CB ଦିଆହେଇଛି କେତେ ନା ଏକ୍ସ ମିଟର। ତ ଟାନ୍ 60 ଡିଗ୍ରୀ ସମାନ କ'ଣ ହବ? AB Bai BC ହେବ। ହେଲେ ଆମେ କ'ଣ ପାଇଯିବା? AB ଟା ପାଇଯିବା, ଅର୍ଥାତ୍ P ଟା ପାଇଯିବା। ଠିକ ସେହିପରି ତ୍ରିଭୁଜ ADB ରେ ଦେଖ, ଟାନ୍ 45 ଡିଗ୍ରୀ ସମାନ କ'ଣ ହେବ? AB Bai କ'ଣ ହେବ? DB ହେବ। ତ ଦେଖ, ଏଠି DB ଟା କ'ଣ ନା DB ହେଉଛି DC ଯୁକ୍ତ CB ହେଲେ DB ହେଉଛି କି ନା? ହେଲେ ଆମେ କ'ଣ ପାଇଯିବା ନା ଦେଖ, ଆମେ DB ଯୁକ୍ତ ଆମ CD ଦିଆହେଇଛି 60 ମିଟର, ତ ଆଉ CB ଦିଆହେଇଛି କେତେ? ଏକ୍ସ ମିଟର। ତ ଏଇ DB ଟା କ'ଣ? DC ଯୁକ୍ତ CB କଲେ ଆମେ DB ଟା ପାଇଯିବା କି ନା? DB ଟା ପାଇଯିବା। କଲାରୁ ଆମେ କ'ଣ ହେବ? ଆମର ଆସିଯିବ, ଆମକୁ ମାଗିଛି କ'ଣ ନା ନଦୀର ପ୍ରସ୍ଥ ନିର୍ଣ୍ଣୟ କରା। ନଦୀର ପ୍ରସ୍ଥଟାକୁ ଆମେ କ'ଣ ନେଇଛେ? ଏକ୍ସ ନେଇଛେ କି? ନଦୀର ପ୍ରସ୍ଥଟାକୁ ଆମେ ଏକ୍ସ ନେଇଛେ, ତ ଆମେ ଏକ୍ସଟା ପାଇଯିବା। ବୁଝିହେଲା? ତ ଦେଖ କେମିତି ଲେଖିବ। ତ ମନେ କରାଯାଉ ଦୁର୍ଗର ଉଚ୍ଚତା AB ହେଉଛି ଦୁର୍ଗର ଉଚ୍ଚତା, ନଦୀର ପ୍ରସ୍ଥ ହେଉଛି BC ସମାନ ଏକ୍ସ ମିଟର। ତ ସି ଓ ଡି ହେଲା କ'ଣ ନା ଦୁର୍ଗ ସହ, ଏଇ ଦୁର୍ଗଟା ଦୁର୍ଗ ସହ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ, ଦୁର୍ଗ ସହ ସମତଳ ଅବସ୍ଥିତ ଦୁଇଟି ବିନ୍ଦୁ ସି ଓ ଡି। ତ ସି ଠାରୁ, ସି ଓ ଡି ଠାରୁ, ସି ଓ ଡି ଠାରୁ, ସି ଆଉ ଡି ଠାରୁ କୌଣିକ ଉନ୍ନତିର ପରିମାଣ, ଦୁର୍ଗର ଉଚ୍ଚତା କି ଅଛି ଆମର? ଏ ଅଛି, ତାମାନେ ସେଟା ଶୀର୍ଷ ବିନ୍ଦୁ, ତାମାନେ ସି ଠାରୁ ଏ ହେଲା ଦୁର୍ଗର ଶୀର୍ଷ ବିନ୍ଦୁ। ଯେମିତି ଆମର ଡି ଠାରୁ ଦୁର୍ଗ ଶୀର୍ଷ ବିନ୍ଦୁ, ତାର କୌଣିକ ଉନ୍ନତି ଯଥାକ୍ରମେ କେତେ ନା ସି ଠାରୁ ହେଉଛି 60 ଡିଗ୍ରୀ ଏବଂ ଡି ଠାରୁ କେତେ ନା 45 ଡିଗ୍ରୀ। ତାପରେ କହିଛି ନା 60 ଡିଗ୍ରୀ, 60 ମିଟର ପଛକୁ ଆସିକି ଦେଖିଲା କେତେ ନା 45 ଡିଗ୍ରୀ ହେଲା ତାର କୌଣିକ ଉନ୍ନତି, ତାମାନେ ଏଇ ସି ଠାରୁ ଡି ର ଦୂରତା କେତେ ନା 60 ମିଟର। ତ ଦେଖ, ତ୍ରିଭୁଜ ACB ରେ, ତ୍ରିଭୁଜ ACB ରେ ଟାନ୍ 60 ଡିଗ୍ରୀ ସମାନ କ'ଣ ହବ ନା ପି ବାଇ ବି, ମାନେ AB Bai କ'ଣ ହବ? BC। ତ ଟାନ୍ 60 ଡିଗ୍ରୀର ମୂଲ୍ୟ କେତେ ନା √3, √3 ସମାନ AB Bai BC ଟା କେତେ ଦିଆହେଇଛି? BC ଟା ଏକ୍ସ ଦିଆହେଇଛି।
ତ ଦେଖ, ଏ ବି ଇଣ୍ଟୁ 1 କ'ଣ ହବ? A B root 3 into x କେତେ ହେବ? ଏକ୍ସ ରୁଟ୍ 3। ତାମାନେ ଏ ବିଟା କେତେ ଆସିଲା ନା ଏକ୍ସ ରୁଟ୍ 3 ମିଟର ଆସିଲା। ଠିକ୍ ସେହିପରି ଦେଖ, ଆମେ ତ୍ରିଭୁଜ ଏଡିବି କୁ ନେବା। ତ୍ରିଭୁଜ ଏଡିବି କୁ ଦେଖ, ଆମର tan 45 degree ସମାନ କ'ଣ ହବ? ଏ ବି ବାଇ ଡିବି ହେବ। ଡିବିଟାକୁ ଭାଙ୍ଗିଦେବା, ଡିସି ଯୁକ୍ତ ସିବି କରିଦେବା, ହେଲା କି ନାହିଁ? ବା ବିସି ଲେଖିଦେବ। ହେଲେ ଆମେ କ'ଣ ପାଇଯିବା? ଆମର ଡିବିଟା ପାଇଯିବା। ତ ଦେଖ, ଡିବିଟା ଲେଖିଦେବା। ଡିବି ଜାଗାରେ କ'ଣ ଲେଖିବା? ଡିସି ଯୁକ୍ତ ସିବି, ହେଲା କି? ହେଲେ ଆମେ କଲାରୁ କ'ଣ ହବ? ଆମର ଏଇ ବିସିଟା ଦରକାର। ବିସିଟା ହେଉଛି କ'ଣ? ନଦୀର ପ୍ରସ୍ଥ, ଏକ୍ସଟା ଦରକାର, ହେଲା କି? ତ ଦେଖ, ତ୍ରିଭୁଜ ଏଡିବି ରେ ଟାନ୍ 45 ଡିଗ୍ରୀ ସମାନ କ'ଣ ହବ ନା ପି ବାଇ ବି, ମାନେ ଏ ବି ବାଇ କ'ଣ ହବ? ଡିବି। ତ ଟାନ୍ 45 ଡିଗ୍ରୀର ମୂଲ୍ୟ କେତେ? 1। 1 ସମାନ ଏ ବି ବାଇ ଡିବିଟାକୁ ଭାଙ୍ଗିଦେବା, ସିଡି ଯୁକ୍ତ କ'ଣ ହବ ନା ବିସି। ତ 1 ସମାନ କ'ଣ ହବ? ଏ ବି, ହେଲା, ଏ ବି ବାଇ ସିଡିର ଦେଖ, ସିଡିର ଦୂରତା, ସିଡିଟା କେତେ? ସିଡିର ଡିର ଦୂରତା 60 ମିଟର, ମାନେ ସିଡିଟା କେତେ ହେଉଛି? 60 ପ୍ଲସ୍ ବିସିଟାକୁ ଆମେ ନେଇଛେ କ'ଣ? ଏକ୍ସ ମିଟର ପ୍ଲସ୍ ଏକ୍ସ। ତ ଦେଖ, ଏଟା କ'ଣ ଅଛି? 1 ସମାନ A B by 60 plus x ଅଛି। ତ ଏଟାକୁ ବଜ୍ର ଗୁଣନ କରିଦେବା। ତ କେତେ ଅଛି? 1 ଅଛି। 1 ସହିତ ଏ ବି ଗୁଣନ ହେବ, 60 ପ୍ଲସ୍ ଏକ୍ସ ସହିତ 1 ଗୁଣନ ହେବ। ତ ଏ ବି ଇଣ୍ଟୁ 1 କ'ଣ ହେବ? ଏ ବି। ଏ ବି ସମାନ 60 ପ୍ଲସ୍ ଏକ୍ସ, ହେଲା କି ନାହିଁ? ତ ଦେଖ, ଆମର ଏ ବି ର ମୂଲ୍ୟଟା କେତେ ବାହାରିଛି ନା ଏକ୍ସ ରୁଟ୍ 3 ମିଟର ବାହାରିଛି କି ନାହିଁ? ତ ଆମେ ଏ ବି ଜାଗାରେ ଏକ୍ସ ରୁଟ୍ 3 ଲେଖିଦେବା। ଦେଖ, ସାଇଡରେ ଲେଖିଦେଇଛି, ଯେହେତୁ ଏ ବି ସମାନ ଏକ୍ସ ରୁଟ୍ 3, ତ ଏ ବି ଜାଗାରେ ମୁଁ କ'ଣ ଲେଖିଲି ନା ଏକ୍ସ ରୁଟ୍ 3 ଲେଖିଦେଲି, ସମାନ 60 ପ୍ଲସ୍ ଏକ୍ସ। ତ ଦେଖ, ଏଇ ପ୍ଲସ୍ ଏକ୍ସଟା ଏପଟେ ଆସିଲେ କ'ଣ ମାଇନସ୍ ଏକ୍ସ ହବ କି ନାହିଁ? ତ ଏକ୍ସ ରୁଟ୍ 3 ହେଲା, ପ୍ଲସ୍ ଏକ୍ସଟା ଆସିଲେ ମାଇନସ୍ ଏକ୍ସ ସମାନ କେତେ ହେବ? 60। ତ ଦେଖ, ଏକ୍ସ ରୁଟ୍ 3ଟା ମାଇନସ୍ ଏକ୍ସ, ଏକ୍ସ ଏକ୍ସଟା ଅଛି କି ନାହିଁ? ତ ଆମେ ଏକ୍ସଟା କମନ ବାହାର କରିଦେବା। ଏକ୍ସ ଇଣ୍ଟୁ କ'ଣ ହବ ନା ରୁଟ୍ 3 ମାଇନସ୍ 1 ସମାନ କେତେ ହେବ? 60 ହେଲା। ତ ଦେଖ, ଏକ୍ସ ସମାନ କ'ଣ ହବ? ଏଇ ରୁଟ୍ 3 ମାଇନସ୍ 1ଟା ଏକ୍ସ ସହିତ ଇଣ୍ଟୁ ହେଇକି ଅଛି କି ନାହିଁ? ଏପଟେ ଆସିଲେ କ'ଣ ହବ? ଡିଭାଇଡ ହେବ, ବାଇ ହେଇଯିବ। ତ ଏକ୍ସ ସମାନ କେତେ ହେବ ନା 60 by root 3 minus 1। ତ ଦେଖ, ଏକ୍ସ ସମାନ କ'ଣ ହବ? ଆମ ଏକ୍ସ ସମାନ କ'ଣ ଆସିଲା ନା 60 by root 3 minus 1 ଆସିଲା। ତ ରୁଟ୍ 3 ମାଇନସ୍ 1 ଗୋଟେ ହେଉଛି କ'ଣ ନା ଅପରିମେୟ ସଂଖ୍ୟାଟାକୁ ପରିମେୟ ରୂପରେ ପ୍ରକାଶ କଲେ କ'ଣ କରିବାକୁ ପଡ଼ିବ ନା ଯେହେତୁ ରୁଟ୍ 3 ମାଇନସ୍ 1 ଅଛି, ଆମେ ରୁଟ୍ 3 ପ୍ଲସ୍ 1 ଗୋଟେ କ'ଣ ହବ ଗୁଣନ କରିବା। ଯଦି ଆମେ ହରରେ ରୁଟ୍ 3 ପ୍ଲସ୍ 1 ଗୁଣନ କରୁଛେ, ତାହେଲେ ଲବରେ ଆମେ ରୁଟ୍ 3 ପ୍ଲସ୍ 1 ଗୁଣନ କରିବା। ତ ଏକ୍ସ ସମାନ କ'ଣ ହବ? 60 into root 3 plus 1 by root 3 minus 1 into root 3 plus 1। ତ ଦେଖ, ଏକ୍ସ ସମାନ କ'ଣ ହବ? ଏକ୍ସ ସମାନ ଦେଖ, 60 into root 3 plus 1 ହେଲା ବାଇ, ଦେଖ, ଏଇଟା a minus b into a plus b ଆସିଗଲା କି ନାହିଁ? ତ a minus b into ବା a plus b into a minus b ର ଫର୍ମୁଲା କ'ଣ ନା a square minus b square। A ଟା କେତେ? A ଟା ହଉଛି ରୁଟ୍ 3। B ଟା କେତେ? B ଟା ହଉଛି 1। ତାମାନେ ରୁଟ୍ 3 ର ହୋଲ୍ ସ୍କୋୟାର ମାଇନସ୍ 1 ର ହୋଲ୍ ସ୍କୋୟାର। ତ x ସମାନ କ'ଣ ଆସିଲା ନା ଦେଖ, 60 into root 3 plus 1 by root 3 ର ହୋଲ୍ ସ୍କୋୟାର କେତେ ନା ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ? 3। 1 ର ସ୍କୋୟାର ହଉଛି 1, ତ 3 ମାଇନସ୍ 1। ତ x ସମାନ କ'ଣ ହବ ନା 60 into root 3 plus 1 by 3 minus 1 କେତେ ନା 2। ଦେଖ, 2 ଗୋଟେ 60 ଅଛି, କାଟିଦେବା, କେତେ ଆସିଲା? 30 ଆସିଲା। ତ ଦେଖ, x ସମାନ କ'ଣ ନା 30 into root 3 plus 1 କି ନାହିଁ? ତ x ସମାନ 30 ଇଣ୍ଟୁ ରୁଟ୍ 3 ର ମୂଲ୍ୟଟା କେତେ ଦିଆଯାଇଛି କ୍ୱେଶ୍ଚିନ୍ ନା 1.732 ଦିଆଯାଇଛି। ତ ଆମେ ଏଇ ରୁଟ୍ 3 ର ମୂଲ୍ୟଟା ପକେଇଦେବା, 1.732 ପ୍ଲସ୍ 1। ତ x ସମାନ କ'ଣ ହେବ ନା 30 into 1.732 plus 1 ମିଶେଇଲେ କେତେ ହେବ? 2.732। ତ x ସମାନ କେତେ ଆସିଲା ନା 30 ଇଣ୍ଟୁ 2.732। ତ x ସମାନ କେତେ ଆସିଲା ନା 30 ଇଣ୍ଟୁ 2.732। ଦେଖ, ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତାମାନେ 1ରେ କ'ଣ ତିନିଟା ଶୂନ ପଡ଼ିବ। 30 into 2732 by 1000। ତ ଶୂନ ଗୋଟେ ଶୂନ କଟିଯିବ। ଦେଖ, 2732 ଇଣ୍ଟୁ 3 ଗୁଣନ କଲେ କେତେ ଆସୁଛି? ଦେଖ, 3 ଗୁଣେ 6, 3 3 9, 3 3 ସତା କେତେ? 21। 1 ହାତେ ନେଲା କେତେ ଆସିବ? 2 2 ହେଲା କି? 3 6 2 8। ତ କେତେ ଆସିଲା ଆମର? 8 1ଟା ହେଉଛି 1 ହେଲା କି? 8196। ତ ଦେଖ, ଆମର କେତେ ଆସିଲା ନା ଏକ୍ସ ସମାନ ଆମର 3 ଇଣ୍ଟୁ 2732 ଗୁଣନ କଲେ କେତେ ଆସୁଛି ନା 8196 ବାଇ କେତେ ଆସୁଛି ନା 100। ତ ଦେଖ, 1ରେ ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିବ। ତାମାନେ କେତେ ଆସିବ? ଏକ୍ସ ସମାନ 81.96 ମିଟର। ଇଏ ହେଉଛି ଏକ୍ସଟା। ଆମେ ଏକ୍ସଟାକୁ ନେଇଥିଲେ ନଦୀର ପ୍ରସ୍ଥ, ଅର୍ଥାତ୍ ବିସି। ନଦୀର ପ୍ରସ୍ଥଟା ବିସି ସମାନ ଏକ୍ସ ନେଇଥିଲେ କି ନାହିଁ? ତ ଲେଖିଦେବ, ଅତଏବ ନଦୀର ପ୍ରସ୍ଥ ବିସି ସମାନ କ'ଣ ହେବ ନା 81.96 ମିଟର। ଇଏ ହେଉଛି ଆନ୍ସର, ହେଲା କି? ତ ଦେଖ, ତୁମର ନମ୍ବର 13 ଯାଏ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 14 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.